ଦେଖନ୍ତୁ, ଆମର ଇତିହାସର କୁଇଜ୍ ନମ୍ବର 20 ଗଲା କାଲି ସରିଯାଇଛି। ଆଜି ପାଖରୁ ଆରମ୍ଭ କରିବା କୁଇଜ୍ ନମ୍ବର 21। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଲା? ଓଡ଼ିଶାର କେଉଁଠାରେ ବୃହତ୍ତମ କୋଇଲା ଖଣି ରହିଛି? ଏହାର ଉତ୍ତର ହେଉଛି ତାଳଚେରଠାରେ। ପ୍ରଶ୍ନ ନମ୍ବର 2, OTM କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଚୌଦ୍ୱାରଠାରେ। ପ୍ରଶ୍ନ ନମ୍ବର 3, କେଉଁଠି ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର ରହିଛି? ଏହାର ଉତ୍ତର ହେଉଛି ଶିମିଳିପାଳଠାରେ। ପ୍ରଶ୍ନ ନମ୍ବର 4 ଦେଖନ୍ତୁ, କେଉଁଠି କଳିଙ୍ଗ ଟ୍ୟୁବସ୍ ଅବସ୍ଥିତ? ଏହାର ଉତ୍ତର ହେଉଛି ଚୌଦ୍ୱାରଠାରେ। ପ୍ରଶ୍ନ ନମ୍ବର 5, କେଉଁଠି ଓରିଏଣ୍ଟ କାଗଜ କଳ ଅବସ୍ଥିତ? ଏହାର ଉତ୍ତର ହେଉଛି ବ୍ରଜରାଜନଗରଠାରେ। ପ୍ରଶ୍ନ ନମ୍ବର 6 ଦେଖନ୍ତୁ, କେଉଁଠି ସେବା କାଗଜ କଳ ଅଛି? ଏହାର ଉତ୍ତର ହେଉଛି କୋରାପୁଟର ଜୟପୁରଠାରେ। ପ୍ରଶ୍ନ ନମ୍ବର 7 ଦେଖନ୍ତୁ, କେଉଁଠି ଜେକେ କାଗଜ କଳ ରହିଛି? ଏହାର ଉତ୍ତର ହେଉଛି ରାୟଗଡ଼ାଠାରେ। ପ୍ରଶ୍ନ ନମ୍ବର 8 ଦେଖନ୍ତୁ, କେଉଁଠି କୋଣାର୍କ ଝୋଟକଳ ରହିଛି? ଏହାର ଉତ୍ତର ହେଉଛି କେନ୍ଦୁଝରଠାରେ। ପ୍ରଶ୍ନ ନମ୍ବର 9 ଦେଖନ୍ତୁ, ଓଡ଼ିଶାର କେଉଁ ଜାଗା କଂସା ବାସନ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ବାଳକାଟି, ଭଟିମୁଣ୍ଡା ଓ କଣ୍ଟିଲ। ଆଗକୁ ପ୍ରଶ୍ନ ପଢ଼ିବା, କ'ଣ ରହିଲା ଦେଖନ୍ତୁ। ପ୍ରଶ୍ନ ନମ୍ବର 10, କେଉଁଠି ମାଛ ଚାଷ ଗବେଷଣା କେନ୍ଦ୍ର ରହିଛି? ଏହାର ଉତ୍ତର ହେଉଛି ଭୁବନେଶ୍ୱରର କୌଶଲ୍ୟ ଗଙ୍ଗଠାରେ। ପ୍ରଶ୍ନ ନମ୍ବର 11 ଦେଖନ୍ତୁ, ଓଡ଼ିଶାର କେଉଁଠାରେ ଗୋଳା ବାରୁଦ କାରଖାନା ରହିଛି? ଏହାର ଉତ୍ତର ହେଉଛି ବାଲେଶ୍ୱରର ଚାନ୍ଦିପୁରଠାରେ। ପ୍ରଶ୍ନ ନମ୍ବର 12 ଦେଖନ୍ତୁ, କେଉଁଠି ଖଣ୍ଡାଧାର ଜଳପ୍ରପାତ ରହିଛି? ଏହାର ଉତ୍ତର ହେଉଛି ସୁନ୍ଦରଗଡ଼ଠାରେ। ପ୍ରଶ୍ନ ନମ୍ବର 13 ଦେଖନ୍ତୁ, କେଉଁ ଜିଲ୍ଲାରେ ସାନଘାଗରା ଓ ବଡ଼ଘାଗରା ଜଳପ୍ରପାତ ରହିଛି? ଏହାର ଉତ୍ତର ହେଉଛି କେଉଁଝର ଜିଲ୍ଲାରେ। ପ୍ରଶ୍ନ ନମ୍ବର 14 ଦେଖନ୍ତୁ, କେଉଁଠାରୁ ବୁଢ଼ାବଳଙ୍ଗ ନଦୀ ବାହାରିଛି? ଏହାର ଉତ୍ତର ହେଉଛି ଶିମିଳିପାଳ ଠାରୁ। ପ୍ରଶ୍ନ ନମ୍ବର 15 ଦେଖନ୍ତୁ, କେଉଁ ଜଳପ୍ରପାତ କୋଲାବ ନଦୀରୁ ସୃଷ୍ଟି? ଏହାର ଉତ୍ତର ହେଉଛି ନାୟଗ୍ରା ଜଳପ୍ରପାତ। ପ୍ରଶ୍ନ ନମ୍ବର 16 କ'ଣ ରହିଲା ଦେଖନ୍ତୁ, କେଉଁଠି ଓ କେଉଁ ଜିଲ୍ଲାରେ ଧାନ ଗବେଷଣା କେନ୍ଦ୍ର ରହିଛି? ଏହାର ଉତ୍ତର ହେଉଛି କଟକ ଜିଲ୍ଲାର ବିଦ୍ୟାଧରପୁରଠାରେ। ପ୍ରଶ୍ନ ନମ୍ବର 17, କେଉଁଠାରେ ଫେରୋକ୍ରୋମ କାରଖାନା ରହିଛି? ଏହାର ଉତ୍ତର ହେଉଛି ଯାଜପୁର ରୋଡ଼ଠାରେ। ପ୍ରଶ୍ନ ନମ୍ବର 18 ଦେଖନ୍ତୁ, କେଉଁଠାରେ ଝୋଟକଳ ରହିଛି? ଏହାର ଉତ୍ତର ହେଉଛି ଧାନମଣ୍ଡଳଠାରେ। ପ୍ରଶ୍ନ ନମ୍ବର 19, ଓଡ଼ିଶାର କେଉଁଠାରେ ଲୁଣ ମରାଯାଏ? ଏହାର ଉତ୍ତର ହେଉଛି ହୁମାଠାରେ। ପ୍ରଶ୍ନ ନମ୍ବର 20, କେଉଁଠି କୁମ୍ଭୀର ସଂରକ୍ଷଣ କେନ୍ଦ୍ର ରହିଛି? ଏହାର ଉତ୍ତର ହେଉଛି ଟିକରପଡ଼ା। ପ୍ରଶ୍ନ ନମ୍ବର 21, ଓଡ଼ିଶାର ଦୀର୍ଘତମ ନଦୀର ନାମ କ'ଣ? ଏହାର ଉତ୍ତର ହେଉଛି ମହାନଦୀ। ପ୍ରଶ୍ନ ନମ୍ବର 22 ଦେଖନ୍ତୁ, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଏହାର ଉତ୍ତର ହେଉଛି ଦେଓମାଳି। ପ୍ରଶ୍ନ ନମ୍ବର 23 ଦେଖନ୍ତୁ, କେଉଁ ଜଳପ୍ରପାତ ବୃହତ୍ତମ ଜଳପ୍ରପାତ? ଏହାର ଉତ୍ତର ହେଉଛି ଡୁଡୁମା ଜଳପ୍ରପାତ। ଆଉ ପ୍ରଶ୍ନ ନମ୍ବର 24 କ'ଣ ରହିଲା ଦେଖିବା। ପ୍ରଶ୍ନ ନମ୍ବର 24 ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ସର୍ବାଧିକ? ଏହାର ଉତ୍ତର ହେଉଛି କଟକ ଜିଲ୍ଲାରେ। ଦେଖନ୍ତୁ, ଏଇଟା କଟକ ଜିଲ୍ଲା ହେବ ନାହିଁ, ଆମର ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ତ ଜନସଂଖ୍ୟା ହିସାବରେ ଆମର ମୟୂରଭଞ୍ଜ ଜିଲ୍ଲା ହେଇପାରେ ପ୍ରାୟ। ପ୍ରଶ୍ନ ନମ୍ବର 25 ଦେଖନ୍ତୁ, କେଉଁ ଜିଲ୍ଲାରେ ଲୋକସଂଖ୍ୟା ସର୍ବନିମ୍ନ? ଏହାର ଉତ୍ତର ହେଉଛି ମାଲକାନଗିରି ଜିଲ୍ଲାରେ। ପ୍ରଶ୍ନ ନମ୍ବର 26, ଓଡ଼ିଶାର କେଉଁ ଜିଲ୍ଲା ଆୟତନରେ ଛୋଟ? ଏହାର ଉତ୍ତର ହେଉଛି ଜଗତସିଂହପୁର ଜିଲ୍ଲା। ପ୍ରଶ୍ନ ନମ୍ବର 27, କେଉଁ ଜିଲ୍ଲା ଆୟତନରେ ବଡ଼? ଏହାର ଉତ୍ତର ହେଉଛି ସମ୍ବଲପୁର ଜିଲ୍ଲା। ପ୍ରଶ୍ନ ନମ୍ବର 28 ଦେଖନ୍ତୁ, କେବେ ଓଡ଼ିଶାରେ ସିପାହୀ ବିଦ୍ରୋହ ଦେଖା ହୋଇଥିଲା? ଏହାର ଉତ୍ତର ହେଇଛି 1857 ମସିହାରେ। ପ୍ରଶ୍ନ ନମ୍ବର 29 ଦେଖନ୍ତୁ, ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି କଳିଙ୍ଗ। ପ୍ରଶ୍ନ ନମ୍ବର 30 ଦେଖନ୍ତୁ, କାହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗିବାଡ଼ିକୁ। ପ୍ରଶ୍ନ ନମ୍ବର 31 ଦେଖନ୍ତୁ, କାହିଁକି ପିପିଲି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଚାନ୍ଦୁଆ କାରୁକାର୍ଯ୍ୟ ପାଇଁ। ପ୍ରଶ୍ନ ନମ୍ବର 32 ଦେଖନ୍ତୁ, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ଏହାର ଉତ୍ତର ହେଉଛି ତାଳଚେରଠାରେ। ପ୍ରଶ୍ନ ନମ୍ବର 33, କେଉଁଠାରେ ରେଳଡବା ମରାମତି କାରଖାନା ରହିଛି? ଏହାର ଉତ୍ତର ହେଉଛି ମଞ୍ଚେଶ୍ୱରଠାରେ। ପ୍ରଶ୍ନ ନମ୍ବର 34, କେଉଁଠାରେ କାଚ କାରଖାନା ଅବସ୍ଥିତ? ଏହାର ଉତ୍ତର ହେଉଛି କଟକ ଜିଲ୍ଲାର ବାରଙ୍ଗଠାରେ। ପ୍ରଶ୍ନ ନମ୍ବର 35, ଓଡ଼ିଶାର କେଉଁଠି ଉଷ୍ଣ ପ୍ରସ୍ରବଣ ଅଛି? ଏହାର ଉତ୍ତର ହେଉଛି ଅଟ୍ରିଠାରେ। ପ୍ରଶ୍ନ ନମ୍ବର 36, କେଉଁଠି ନୃସିଂହନାଥ ମନ୍ଦିର ଅବସ୍ଥିତ? ଏହାର ଉତ୍ତର ହେଉଛି ସମ୍ବଲପୁରଠାରେ। ପ୍ରଶ୍ନ ନମ୍ବର 37 ଦେଖନ୍ତୁ, କେଉଁ ଜିଲ୍ଲାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବସ୍ଥିତ? ଏହାର ଉତ୍ତର ହେଉଛି ବାଲେଶ୍ୱର ଜିଲ୍ଲାରେ। ଆଗକୁ କ'ଣ ରହିଲା ପ୍ରଶ୍ନ ଦେଖିବା। 38 ନମ୍ବର ପ୍ରଶ୍ନ, ହଁ, କେଉଁଠି ସିମେଣ୍ଟ କାରଖାନା ରହିଛି? ଏହାର ଉତ୍ତର ହେଉଛି ରାଜଗାଙ୍ଗପୁରଠାରେ। ପ୍ରଶ୍ନ ନମ୍ବର 39 ଦେଖନ୍ତୁ, କେଉଁଠି ହାତୀ ଗୁମ୍ଫା ରହିଛି? ଏହାର ଉତ୍ତର ହେଉଛି ଉଦୟଗିରିଠାରେ। ପ୍ରଶ୍ନ ନମ୍ବର 40 ଦେଖନ୍ତୁ କ'ଣ ରହିଲା, କେଉଁଠି ଜଳ ବିଦ୍ୟୁତ ଉତ୍ପାଦନ କରାଯାଏ? ଏହାର ଉତ୍ତର ହେଉଛି କ'ଣ? ହୀରାକୁଦ ଠାରେ। ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।